ଯେତେବେଳେ ରଙ୍ଗୋଲି ତାଙ୍କ ରୁମ୍ରେ କାନ୍ଦୁଥିବେ, ଏ ସମୟରେ ଆରବ ଆସନ୍ତି ଆଉ ଆରବ ଆସି ରଙ୍ଗୋଲିକୁ ବୁଝାନ୍ତି ଆଉ କୁହନ୍ତି ଯେ ତୁମେ ପିଉସୀ ମାଙ୍କ କଥାରେ କାହିଁକି ଶୁଣୁଥିଲ? ତୁମେ ଯେମିତି ଅଛ ସେମିତିରେ ମୋତେ ବହୁତ ସୁନ୍ଦର ଲାଗ, ଆଉ ସତରେ ତୁମେ ଦେଖିବାକୁ ବହୁତ ସୁନ୍ଦର। ଆଉ ଏତେବେଳେ ରଙ୍ଗୋଲି କୁହନ୍ତି ଯେ କିଛି ଦରକାର ନାହିଁ, କାଲି ମୋତେ ନେଇ ମୋତେ ଗାଁରେ ଛାଡ଼ିଦିଅ, ଆଉ ସେଠି ମୁଁ ବହୁତ ଖୁସି ଅଛି। ଆଉ ଏତେବେଳେ ଆରବ କହିବେ ଯେ ତୁମକୁ ଏଠି ମୋ ବାପାଙ୍କ ସେବା କରିବାକୁ ଆଣିଥିଲି, ଆଉ ତୁମେ ଗାଁକୁ ଚାଲିଯିବା କଥା କହୁଛ। ଆଉ ଏତେବେଳେ ରଙ୍ଗୋଲି କୁହନ୍ତି ଯେ ଏଠି ମୁଁ ବହୁତ ଥର ବେଜିତ ହେଲିଣି, କିଛି କଥା ନ କହିବାରୁ ମୋତେ ସମସ୍ତେ ବହୁତ କଥା ଶୁଣିଲେନି, ଦରକାର ନାହିଁ ଏଠି ରହିବା। ଆଉ ଏତେବେଳେ ଆରବ କୁହନ୍ତି ଯେ ନାଇଁ ରଙ୍ଗୋଲି, ତୁମକୁ ଏଠି ରହିବାକୁ ହେବ, ମୋ ବାପାଙ୍କ ପାଇଁ ତୁମକୁ ରହିବାକୁ ହେବ। ଆଉ ଏମିତି କହି ରଙ୍ଗୋଲିକୁ ସେ ଖୁବ୍ ସୁନ୍ଦର କରି ସଜେଇ ଦିଅନ୍ତି ଆଉ କୁହନ୍ତି ତୁମେ ଏଥିରେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ସମସ୍ତଙ୍କ ସାମ୍ନାକୁ ରଙ୍ଗୋଲିକି ନେଇ ଆସନ୍ତି, ଏତେବେଳେ ମହିମା ଦାମିନୀକୁ କୁହନ୍ତି ଯେ ଆମେ ଏବେ ଆସୁଛୁ ଆଣ୍ଟି, ଆରବଙ୍କ ସହିତ ମୋର ଡିନରରେ ଯିବାର ଅଛି। ଆଉ ଏମିତି କହି ଯେତେବେଳେ ସେ ଆରବକୁ ଡିନର ପାଇଁ ନେଇଯିବାକୁ ବାହାରିଥିବେ, ଏ ସମୟରେ ଆରବ ସମସ୍ତଙ୍କ ସାମ୍ନାରେ ମହିମାକୁ କୁହନ୍ତି ଯେ ସରି ମହିମା, ମୁଁ ତୁମ ସାଥିରେ ଡିନର ଯିବାକୁ ହଁ କରିଥିଲି, କିନ୍ତୁ ଏବେ ମୁଁ ତୁମ ସାଥିରେ ଯାଇପାରିବିନି। ଆଉ ଏତେବେଳେ ମହିମା କହିବେ କାହିଁକି ତୁମେ ମୋ ସାଥିରେ ଯାଇପାରିବନି? ଆଉ ଏତେବେଳେ ଆରବ କହିବ ଯେ ମୋର ରଙ୍ଗୋଲିକୁ ନେଇ ବାହାରକୁ ଯିବାର ଅଛି, ଆଉ ରଙ୍ଗୋଲିକୁ ମୁଁ କଥା ଦେଇସାରିଛି। ଆଉ ଏତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦାମିନୀ କହିବ ଯେ ସେ ଝିଅ ପାଇଁ ତୁ ମହିମାଙ୍କ ମନରେ କଷ୍ଟ ଦେଉଛୁ, ସେ ଏମିତି କିଏ କି? ଆଉ ଏତେବେଳେ ଆରବ ପୁରା ଚୁପ୍ ରୁହନ୍ତି ଆଉ କହନ୍ତି ଯେ ମମ୍ ବାସ୍ ବହୁତ ହେଇଗଲା। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ରଙ୍ଗୋଲିକୁ ଇତି ଯେତେବେଳେ ଆରବ ବାହାରକୁ ନେଇଯିବା କଥା ଶୁଣିଛନ୍ତି, ଏହା ଶୁଣି ଦାମିନୀ ଆଉ ମହିମା ପୁରା ଆଶ୍ଚର୍ଯ୍ୟ ହୁଅନ୍ତି। ତେବେ ନୂଆ ଚାଲ କିଛି ଖେଳିବେ କି? ଯଦି ହଁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହୁଛୁ, ନମସ୍କାର।